ପଛେ ପଛେ ଫଲୋ କରି ଆସୁଥିଲେ, ଆଉ ମୌକା ଦେଖି ଦାମୀ କାରର କାଚକୁ ଇଟାରେ ଭାଙ୍ଗି କରିଦେଲେ ଏମିତି। ମାଲିକ ଖାଇବାକୁ ହୋଟେଲକୁ ଯାଉ ଯାଉ ଆଗ ସିଟ୍ରେ ଥୁଆ ହୋଇଥିବା ଟଙ୍କା ଭର୍ତ୍ତି ଆଟାଚ୍ ଧରି ମାରିଲେ ଚମ୍ପଟ। ଏବେ 20 ଲକ୍ଷର ଟଙ୍କା ଚୋରି ହେଇଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି ମାଲିକ ଜଣକ। ହଁ ଆଜ୍ଞା, ଦିନ ଦିପହରେ ମାର୍କେଟ ଉପରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସମସ୍ତଙ୍କ ଆଖି ଆଗରେ କାରର କାଚକୁ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟ୍ କଲେ। ମାଲିକଙ୍କ ଅଭିଯୋଗ ପରେ ପୋଲିସର ଧରପଗଡ଼।
ମୁଁ ବ୍ୟାଙ୍କରୁ ପଇସା କାଢ଼ିକିରି ଆସିଲା ବେଳେ ଆଲମ ହୋଟେଲରେ ଖାଉଥିବା ସମୟରେ ଟଙ୍କା ତାର ମାନେ କାଚ ଭାଙ୍ଗିକିରି ନେଇଯାଇଛି ବୋଲି ଆମେ ଜାଣିଲୁ।
କେତେ ଟଙ୍କା କେନୁ ଆଣିଥିଲେ, କେତେବେଳେ ଉଠେଇଥିଲେ ପଇସା?
ଷ୍ଟେଟ୍ ବ୍ୟାଙ୍କରେ 15 ଲାଖ ଆରୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ 5 ଲାଖ ଟଙ୍କା ଉଠେଇକିରି ଆଣିଥିଲୁ। 20 ଲକ୍ଷ ଟଙ୍କା ଗାଡ଼ିରେ ଥିଲା। ଆମେ ଜାଣିଲୁ ଯେ କାଚ ଭଙ୍ଗା ହେଇଛି ଆଗର। ଦେଖିଲା ବେଳକୁ ପଇସା ନାହିଁ।
କାହିଁ ଯାଇଥିଲେ?
ଆମେ ହୋଟେଲକୁ ଖାଇବା ପାଇଁ ଯାଇଥିଲୁ।
ଆସିଲା ବେଳକୁ ଦେଖିଲେ ଯେ କାଣା ହେଇଥିଲା?
କାଚ ଭଙ୍ଗା ହେଇଛି।
କେନ୍ କାଚ ଭଙ୍ଗା ହେଇଛି?
ଆଗ ସାଇଡ଼ର, ରାଇଟ୍ ସାଇଡ଼ର କାଚ, ଡ୍ରାଇଭର ସାଇଡ଼ର।
କେନ୍ ରଖିଥିଲେ ପଇସା?
ଡ୍ରାଇଭର ସାଇଡ଼ର ତଲେ ରଖା ହେଇଥିଲା।
ସିଟ୍ ତଲେ?
ସିଟ୍ ତଲେ ରଖା ହେଇଥିଲା।
ଦର୍ଶକ ବନ୍ଧୁ, ବରଗଡ଼ ଗାନ୍ଧୀ ଛକରେ କାର ରଖି ଖାଇବାକୁ ଯିବା ବେଳେ କାରର ଆଗ କାଚ ଭାଙ୍ଗି ଲୁଟି ନେଲେ ଲୁଟେରା। ଷ୍ଟେଟ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଓ ଏଟିଏମ୍ରୁ କଢ଼ାଯାଇଥିବା 5 ଲକ୍ଷ ଟଙ୍କା କାରର ଆଗ ସିଟ୍ରେ ରଖି ଏକ ହୋଟେଲକୁ ଖାଇବାକୁ ଯାଇଥିଲେ ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ। ଆଉ ଆସିଲା ବେଳକୁ ତାଙ୍କ କାରର ଆଗ କାଚ ଭାଙ୍ଗି ଟଙ୍କା ଲୁଟି ନେଇ ଚମ୍ପଟ ମାରିସାରିଥିଲେ ଦୁର୍ବୃତ୍ତମାନେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ସୁବୋଧ ଓ ତାଙ୍କ ପରିବାର। ଟଙ୍କା ନେଇ ଆସିବା ବେଳେ ତାଙ୍କୁ କେହି ପିଛା କରିଥିବା ଏହା ମଧ୍ୟ ସନ୍ଦେହ ମୁଣ୍ଡ ଟେକୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ଚାଲିଛି। ଖୁବ୍ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲିସ କହୁଛି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।